ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା। ଚାଷୀ ସମସ୍ୟା, ଧାନମଣ୍ଡି ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ନିକଟରେ କଂଗ୍ରେସ ବିଜେପି ବିଧାୟକଙ୍କ ସ୍ଲୋଗାନ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ସତ ମାନିଲା ସୈତାନ ଚୀନ। ଗଲୱାନ ଘାଟି ସଂଘର୍ଷରେ 4 ମୃତ ସୈନିକଙ୍କୁ ମରଣୋତ୍ତର ସମ୍ମାନ ପରେ ପଦାକୁ ଆସିଲା ସତ। ପୂର୍ବରୁ ଗଲୱାନ ସଂଘର୍ଷରେ ସୈନିକଙ୍କ ମୃତ୍ୟୁକୁ ଫାଙ୍କି ଆସୁଥିଲା ଚୀନ। ପୁଣି ଏକାମ୍ର କ୍ଷେତ୍ର ବାଇଲୋକୁ ଅପରାଜିତାଙ୍କ ଟ୍ୱିଟ୍। କହିଲେ ଐତିହ୍ୟ କ୍ଷେତ୍ର ପାଇଁ 1958ରୁ ଅଛି ଆମସାର ଆଇନ। ବିକାଶମୂଳକ କାମ ପାଇଁ ଏନ୍ଏମ୍ଏ କିମ୍ବା ଏଏସ୍ଆଇଙ୍କ ଅନୁମତି ନେବା କଥା ରାଜ୍ୟ ସରକାର। ସୁପ୍ରିମକୋର୍ଟରେ ଆଜି କୋଟିଆ ମାମଲାର ଶୁଣାଣି। ଓଡ଼ିଶା ପକ୍ଷରୁ ଦାୟର ଅଦାଲତ ଅବମାନନା ଅଭିଯୋଗ ଉପରେ ଜବାବ ରଖିସାରିଛି ଆନ୍ଧ୍ର। 50 ପୃଷ୍ଠାର ସତ୍ୟପାଠରେ ଥିବା ତଥ୍ୟକୁ କାଉଣ୍ଟର କରିବାକୁ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ଲିଗାଲ ଟିମ୍। ପତଞ୍ଜଳି ଆଣିଲା କରୋନା ଔଷଧ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପଣ କଲେ ଯୋଗଗୁରୁ ବାବା ରାମଦେବ। ଅନ୍ତର୍ଜାତୀୟ ବଜାରରେ ବିକ୍ରି ପାଇଁ ସ୍ୱତନ୍ତ୍ର ଅନୁମତି ପାଇଛି ଦିବ୍ୟ କରୋନା ଟାବଲେଟ୍। ଜମ୍ମୁ କାଶ୍ମୀରର ସୋପିଆଁରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 3 ଆତଙ୍କବାଦୀ। ଜଣେ ପୁଲିସ ଏସ୍ପିଓ ସହିତ। ବଡ଼ଗାଁରେ ଜୋରଦାର ସର୍ଚ୍ଚ ଅପରେସନ। ମଙ୍ଗଳ ପୃଷ୍ଠରେ ସଫଳତାର ସହିତ ଅବତରଣ କଲା ନାସାର ରୋଭର। ଲାଲ ଗ୍ରହରେ ଜୀବସତ୍ତାର ସନ୍ଧାନ ଦିଗରେ ଅନୁସନ୍ଧାନ କରି ମାର୍ସ ପର୍ସିଭରେନ୍ସ ରୋଭର। ନାସାର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ବାଇଡେନ୍। ପ୍ରଶାସନର କଟକଣା ଭିତରେ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। କେବଳ ନୀତି ରକ୍ଷା ପାଇଁ ହେବ ହୋମ, ଯଜ୍ଞ, ପୂଜା ପାଠ। ଜମିଲାଣି 200ରୁ ଅଧିକ ସାଧୁସନ୍ଥଙ୍କ ଭିଡ଼। 9 ଦିନ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ଚାଲିବ ମହାଯଜ୍ଞ।